କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ଲାଗି ନେଲେ ବଡ଼ ନିଷ୍ପତ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ଏପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକ ଉତ୍ସାହର ସହିତ 15ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲିକି କୁହାଯାଉଅଛି। କେତେକ ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଇଛି ଯେ ଆଗାମୀ ମାସରେ, ଅର୍ଥାତ୍ ନଭେମ୍ବର ମାସରେ ଏହା ମିଳିପାରିବ ବା 15ତମ କିସ୍ତିଟି ମିଳିପାରିବ ବୋଲିକି କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ତାହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ କି ୱେବସାଇଟ୍ରେ କିଛି ମଧ୍ୟ ଶୋ କରୁ ନାହିଁ। ତେବେ ଚାଲନ୍ତୁ ଜାଣିବା, ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ, ତେବେ କିସ୍ତି ପାଇବା ପାଇଁ eKYC କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଯଦି ଆପଣ eKYC ସମାପ୍ତ କରିନାହାନ୍ତି ବା ଟୋଟାଲି କରିନାହାନ୍ତି, ତେବେ ଆପଣ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏହା ବିନା ଆପଣ କୌଣସି ଯୋଜନା ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ତ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ eKYC ହେଉଛି ବାଧ୍ୟତାମୂଳକ। ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି eKYCଟି ଅପଡ଼େଟ୍ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍କୁ ଆମେ ପଳେଇ ଆସିଲେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, 14ତମ ଇନଷ୍ଟଲମେଣ୍ଟର ଡେଟ୍ ଶୋ କରୁଛି, କିନ୍ତୁ 15ତମ ଇନଷ୍ଟଲମେଣ୍ଟର ଡେଟ୍ କିଛି ବି ଶୋ କରୁନାହିଁ। କିନ୍ତୁ ଆପଣମାନେ ଯେଉଁ କହୁଥିଲେ eKYC update କରିବା ଲାଗି, ଦେଖନ୍ତୁ, eKYC is mandatory for PM Kisan registration farmer. OTP based eKYC is available on PM Kisan on nearest CSC center, may be conducted by biometric based eKYC. ତା ମାନେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଯେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ଆଧାର କାର୍ଡ଼ଟି ଆପଣ ଦେଲା ପରେ ପରେ ସେଇ ମୋବାଇଲ ନମ୍ବରକୁ ଆପଣ ଗୋଟେ OTP ଆସିବ, ଯାହାଦ୍ୱାରା ଆପଣଙ୍କର eKYC update ହେଇଯିବ। ଏହା ଆପଣ ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଆପଣ KYCଟିକୁ ଅପଡ଼େଟ୍ କରିପାରିବେ।